ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଶରୀରରୁ କିପରି ବାହାରିଥାଏ ପ୍ରାଣ। ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ ଆତ୍ମା କାହିଁକି କାନ୍ଦନ୍ତି? ସେ ବିଷୟରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ହିନ୍ଦୁ ଧର୍ମ ମହାପୁରାଣରେ ମହାପୁରାଣ ଭାବରେ ବିବେଚିତ ହୋଇଥିବା ଗରୁଡ଼ ପୁରାଣରେ ଜୀବନ ଏବଂ ମୃତ୍ୟୁ ସହିତ ଆତ୍ମାର ଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ବାହନ ପକ୍ଷୀରାଜ ଗରୁଡ଼ଙ୍କ ମଧ୍ୟରେ ବାର୍ତ୍ତାଳାପରେ ଉଲ୍ଲେଖ ଅଛି, ଯେଉଁଥିରେ ଭଗବାନ ଜନ୍ମ, ମୃତ୍ୟୁ, ପାପ, ପୁଣ୍ୟ, ସ୍ୱର୍ଗ, ନର୍କ ଇତ୍ୟାଦି ରହସ୍ୟ ପ୍ରକାଶ କରିଛନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ପ୍ରାଣ କିପରି ଜଣେ ବ୍ୟକ୍ତିର ଶରୀରରୁ ବାହାରିଥାଏ। ଏହା ବ୍ୟତୀତ ମୃତ୍ୟୁ ପରେ ଆତ୍ମାର ଯାତ୍ରା କିପରି ହୋଇଥାଏ, ତାକୁ ସ୍ୱର୍ଗ କିମ୍ବା ନର୍କ କେଉଁଠି ସ୍ଥାନ ମିଳିଥାଏ, ଏସବୁ ବିଷୟରେ କହିଛନ୍ତି। ଦର୍ଶକ ବନ୍ଧୁ, ମରିବା ସମୟରେ ଏପରି ଅନୁଭବ ହୋଇଥାଏ। ଗରୁଡ଼ ପୁରାଣରେ ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ସମୟ ପାଖେଇ ଆସେ, ସେ ଚାହିଁଲେ ମଧ୍ୟ କିଛି କହି ପାରନ୍ତି ନାହିଁ। ତାଙ୍କର କଥା କହିବା ଏବଂ ଶୁଣିବା କ୍ଷମତା ହଜିଯାଇଥାଏ। ସେ ଯମଦୂତମାନଙ୍କୁ ଦେଖି ବହୁତ ଡରି ଯାଇଥାନ୍ତି। ଏପରିକି ସେ ତାଙ୍କ ଚାରିପାଖରେ ଠିଆ ହୋଇଥିବା ସମ୍ପର୍କୀୟମାନଙ୍କୁ ଦେଖିପାରନ୍ତି ନାହିଁ। ବ୍ୟକ୍ତିର ଶରୀରରୁ ଆତ୍ମାକୁ ଟାଣି ଯମଦୂତମାନେ ଏହାକୁ ଯମପୁରକୁ ନେଇ ଯାଇଥାନ୍ତି। ଯେତେବେଳେ ଯମଦୂତମାନେ ପ୍ରାଣକୁ ଯମଲୋକକୁ ନେଇଯାଆନ୍ତି, ସେତେବେଳେ ଆତ୍ମାକୁ ବହୁତ କଷ୍ଟ ହୋଇଥାଏ। ସେହି ସମୟରେ ଯମଦୂତମାନେ ତାକୁ ପାପ ପାଇଁ ଦଣ୍ଡ ଏବଂ ନିର୍ଯାତନା ବିଷୟରେ କୁହନ୍ତି, ଯେଉଁଥିପାଇଁ ସେ କାନ୍ଦନ୍ତି। ଏହି ରାସ୍ତାରେ ଯମଦୂତମାନେ ଏକ ଚାବୁକରେ ପ୍ରାଣକୁ ମାରିଥାନ୍ତି। କୌଣସି ପ୍ରକାରର ଆତ୍ମା ଏହାର ଯାତ୍ରା ସମାପ୍ତ କରିବା ପରେ ଯମଲୋକ ପାଖରେ ପହଞ୍ଚେ ଏବଂ ତାକୁ କର୍ମ ଅନୁସାରେ ସ୍ୱର୍ଗ ଓ ନର୍କ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ପୁନର୍ବାର ନିଜ ଘରକୁ ଆସେ ଆତ୍ମା। ଯମଲୋକରେ ଆତ୍ମା ତାଙ୍କ ଘରକୁ ଯିବାକୁ ଅନୁମତି ପାଇବାକୁ ଯମରାଜଙ୍କ ସମ୍ମୁଖରେ ନିବେଦନ କରେ ଏବଂ ପୁନର୍ବାର ତାକୁ ତାଙ୍କ ଘରକୁ ଆସିଥାଏ। ଏଠାରେ ସେ ପୁନର୍ବାର ନିଜ ଶରୀରରେ ପ୍ରବେଶ କରିବାକୁ ଚାହିଁଥାଏ, କିନ୍ତୁ ଯମଦୂତମାନେ ତାକୁ ମୁକୁତି କରନ୍ତି ନାହିଁ। ପରିବାର ମୋହ କାରଣରୁ ସେ ସେମାନଙ୍କଠାରୁ ଦୂରେଇ ଯିବାକୁ ଚାହାନ୍ତି ନାହିଁ। ତେଣୁ ପିଣ୍ଡଦାନ ଏପରି କରାଯାଏ, ଯାହାଦ୍ୱାରା ଆତ୍ମା ପରିବାର ମୋହରୁ ମୁକୁତି ହୋଇଯାଏ। ଅନ୍ୟଥା ସେ ଏକ ଭୂତରେ ପରିଣତ ହୋଇ ବର୍ଷ ବର୍ଷ ଧରି ମର୍ତ୍ତ୍ୟ ଲୋକରେ ବୁଲନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ 10 ଦିନ ମଧ୍ୟରେ ତାଙ୍କ ପିଣ୍ଡଦାନ କରିବା ଜରୁରୀ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।